ଟିକଟ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦଉଛି। କୋଉଠି ଯିବୁ କହୁନି, ଆପଣ ପହଞ୍ଚିଲେ ଜାଣିଦେବେ ଓଡ଼ିଶା ବାହାରକୁ ଯାଉଛୁ। ତ ସବୁ ସାମାନ।
ଓଡ଼ିଶା ବାହାର କି ସେଟା?
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି ସାଙ୍ଗମାନେ। ତ ଆଜିର ଭିଡ଼ିଓରେ ଆପଣମାନେ ବହୁତ କିଛି ଦେଖିପାରିବେ। ଆମେ ଓଡ଼ିଶା ବାହାରକୁ କୋଉଠି ଯାଉଛୁ ଆପଣମାନେ ଜାଣିପାରିବେ। ଟିକଟ ହେଇସାରିଲାଣି ଆଉ ସାମାନ ସବୁ ପ୍ୟାକିଂ କରିବି, କାହିଁକିନା ବେଶୀ ସମୟ ନାହିଁ, କାଲିକି ବାହାରିବୁ, ସେଥିଲାଗି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା, ଆଉ ବେଶୀ ବେଶୀ କିଛି କଥାବାର୍ତ୍ତା ନ ହେଇକିନା। ମୁଁ ଆଜି ରୋଷେଇ ଫୋଷେଇ ମଧ୍ୟ ଦେଖେଇ ପାରିନି। ରୋଷେଇ ଅଲରେଡ଼ି କରିସାରିଲିଣି, ଭାତ, ଡାଲି ଆଉ କାଙ୍କଡ଼ ଆଳୁ ଭଜା କରିଥିଲି, କିନ୍ତୁ ଆଉ ଦେଖେଇ ପାରିଲିନି କାହିଁକିନା ବହୁତ ବ୍ୟସ୍ତତା ଭିତରେ ଅଛି। ଭିଡ଼ିଓ ଏଡିଟିଂ ମଧ୍ୟ କରିବାର ଅଛି, ଦେନ୍ ପ୍ୟାକିଂ ମଧ୍ୟ କରିବାର ଅଛି, ବହୁତ ଦିନ ମଧ୍ୟ ନାହିଁ ନା, ସେଥିଲାଗି। ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗେ ନିହାତି ଭାବରେ କହି ରଖିବି, ପ୍ଲିଜ୍ ଢେର ସାରା ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କମେଣ୍ଟ ଜରିଆରେ ଜଣାନ୍ତୁ। ତ ଚାଲନ୍ତୁ ଆପଣମାନଙ୍କ ସହିତ କ'ଣ କ'ଣ ସବୁ ଆଜି ପ୍ୟାକିଂ କରୁଛି ଆଉ କୋଉଠିକି ଯାଉଛୁ ଆପଣମାନେ ନେକ୍ସଟ ବ୍ଲଗରେ ଆପଣମାନେ ଜାଣିପାରିବେ, କିନ୍ତୁ ଏଇ ବ୍ଲଗଟାରେ ଆପଣ ବନି ରୁହନ୍ତୁ। ଚାଲନ୍ତୁ ଦେଖିନେବା। ସେଇପଟେ ଦୁଷ୍ଟ ନଙ୍ଗୁ ପଙ୍ଗୁ ଅଛି, ସେଥିଲାଗି ସେ ସିନ୍ଟା କଟେଇছে। ସେ ସିନ୍ଟା ନଙ୍ଗୁ ପଙ୍ଗୁ ମାନେ ହାଫ୍ ଚଟରେ ମୋଗଲି ହେଇକିରି ବୁଲୁଛି। ୟା କଣ ୟା?
ହଉ ନା ହେଲେ ମାମା ଖାଲେ।
ହଁ ଲୋ, ହଁ ଲୋ।
ଖାଲେ।
ଏଇ ଦେଖନ୍ତୁ
ମୋ ପିଲା 5-6 ଦିନ ଯାଇ ଖାଇଗଲା।
କି ରଖିଦଉନାହାନ୍ତି ଖାଇବ।
ମୁଁ ତ କହିଲି ରହିଯା ବୋଲି କହୁଛି ତାକୁ, ସିଏ ରହିନି।
ଜିନ୍ଦା ଜିନ୍ଦା ପଡ଼ିଯା ସାୟୁଲି, ତୁ ପଡ଼ିଯା। ଦେଇ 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 ଓଲଟି ଯା, ତାପରେ ଦେଇ ଦେଇଟା ଛାଡ଼ିଦିଅ।
ହଁ ମାମା ଟିକେ ଖାଇବ।
ଦେଇ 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 ଦେଇ। ମୋ ସାୟୁଲିକି କିଏ ବାଇ ଦଉଛି ଲୋ, ମୋ ଜୀବନ ଧନଟାକୁ କିଏ। ଆଚ୍ଛା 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 ଆଚ୍ଛା। ମୋ ସୁନା ଭଉଣୀ। ସାଙ୍ଗମାନେ, ସୋନାଲିକୁ ମୁଁ ରାଗିକି ଗଲାବେଳୁ ମାନେ ପୁରା ଚିଡ଼ି ଯାଇଥିଲି, ଫ୍ରଷ୍ଟ୍ରେସନ୍ ହେଇଥିଲି। ନ ଶୋଇକି ଯେତେବେଳେ ବାସି ଦିନ ଶୋ ଯେଦିନ ନ ଆସିଲୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରୁ, ପୁରା ଚିଡ଼ିକି ଥିଲି। ପୁରା ସେ ତାକୁ କହିଥିଲି ତୁ ଯା ଏଠୁ ଘରୁ ଯା, ମାନେ କୋଉ କଥାକୁ ରାଗିଗଲି, କହିଲି ଘରୁ ପଳା କହିବାରୁ ସେ ପୁରା ଚିଡ଼ିକି ସେଦିନ ହିଁ ଦୁଷ୍ଟୁ ସହିତ ପଳେଇଥିଲା। କ'ଣ କରିବା ଆଉ, ମାନେ ମୋ ମୁହଁକୁ ମଧ୍ୟ ଚାହିଁଲାନି, ସେମିତି ଗଲା ଯେ। ତ ଦେଖୁଛି ୱାସିଂରେ କପଡ଼ା ପକେଇଛି, ଭଲରେ କ୍ଲିନ୍ ହେଲା କି ନା। ଆଉ ସାୟୁ ପାଇଁ ମୋତେ ପ୍ରିପେୟାର କରିବାର ଅଛି, ଚୁଡ଼ା ଭାଜିକି ଗୁଣ୍ଡ କରିକି ତାକୁ ପ୍ୟାକ୍ କରିବାର ଅଛି। ଚୁଡ଼ା, ବାଦାମ, କ'ଣ ଆମର ସେଇ ଯେଉଁ ମୁଢ଼ି ନୁହଁ, ଦୁବଜା ଏସବୁ ମିକ୍ସ ବିସ୍କେଟ୍ ଏସବୁ ମିଶିକି ଗୁଣ୍ଡ କରିକି ପ୍ୟାକିଂ କରିବାର ଅଛି ସାୟୁ ପାଇଁ ଖାଇବା ପାଇଁ ପୁରା 5 ଦିନ ପାଇଁ। ଚାଲନ୍ତୁ ମୁଁ ଏଇଟା ୱାସିଂ ମେସିନ୍ରେ କପଡ଼ାଟା ସବୁ ସଫା କରିଦିଏ, କାହିଁକିନା ପାଣି ଆଣିକି ଭରିବାକୁ ପଡ଼େ କହିଥିଲି ନା। ଏଇଟାର ଯେଉଁ ପାଇପ୍ଟା ନା, ଏଇ ପାଇପ୍ଟା ଏଇଟା ଆଉ ଭଲ କି ପାଣି ଆସୁନି, ତ ପାଣି ଆଣିକି ଭରିଲେ ଯାଇକି ଇଏ ପୁଣି ଚାଲିବ, ଆର କାମ ଚାଲିବ। ଆମର ଏଇ ଶିରଟା ନା ପୁରା ଫୁଲିକି ରହିଛି, ତ ମୁଁ ଟ୍ରାଭେଲରୁ ଆସିଲା ପରେ ଯାଇକି ଯଦି ଏମିତି ଫୁଲିକି ରହୁଛି, ଯାଇକି ଡକ୍ଟରଙ୍କ ପାଖକୁ ଦେଖେଇକି ଆସିବି। ମୁଁ ଏଇ ଶିରଟା ମାନେ ପୁରା ଟାଇଟ୍ ଟାଇଟ୍ ଲାଗୁଛି ଏଇଠୁ ଅଛି, ଆପଣଙ୍କୁ କେମିତି କ'ଣ ଜଣାଉଥିବ ଜାଣିନି, କେମିତି ରହିଛି। ଚାଲନ୍ତୁ ମୁଁ ଏତିକି କାମ କରିଦିଏ।
ଯା କଣ କରୁ ନା ଦଉଛି ଦଉଛି ଦଉଛି।
ତୋ ଦିଦି ନା ଶତ୍ରୁ ଲୋ,
ବିକଳିଆ ମୁଁ କରୁଛି କଣ ଏମିତି ହେଇଛି?
କ'ଣ ହେଲା ଲେ?
ଏ ତାର ଚର୍ମଟା ବାହାର କରୁଛି ବୋଧେ। ଥଣ୍ଡା ବାହାର କରୁଛି, ଥଣ୍ଡା ତ।
ୟା ଟିକେ ହାଇ କରିତି ଶ୍ରିୟା।
ହାଏ।
ଶ୍ରିୟାର ଏକ୍ଜାମ ସରିଲା ନା ଲାମା? ପାପ ପିଲାଟା ସାଇରେ ଥିଲା, କେତେ ସୁନ୍ଦର ଖେଳୁଥିଲା, ଆଉ ସିଆଡ଼େ ପଳେଇଲା, ଖେଳି ପାରୁଛୁ ସେଠି? ଇଏ ମାଗୁଥିଲେ ଦେଲେ ଟିକେ।
ଆଲୋ ଇନୁ ଆଉ କଣ ଟିକେ ଇସୁ ଇନୁ ଛୋଟ ପିଲା।
ହଁ,
କେତେ ପଡୁଛି?
ଓହୋ, ତାକୁ ଟିକେ ମାଗୁଛି, ଆକୁ ଟିକେ ମାଗୁଛି। ଦେଖନ୍ତୁ, ମାଗି ଯାଇକିରି ସେ ଦିଦି ଟିକେ ମାଗୁଛି, ଏ ଦିଦି ଟିକେ ମାଗୁଛି।
ଏଠି ବେଟ୍ କରିଥିଲା।
କହ, ଦେଲା ଦିଦି ଦେଲା। ହଁ ହଁ, ହଉ, ଚାଲ। କାଲି ପାଇଁ ସପିଂ ପାଇଁ ଯିବା, ଚାଲ ସାମାନ ଆଣିବା।
ହଁ
ସାୟୁ ରଖିଦେନି।
ହଁ
ଚାଲ।
ହଁ, ହଲେ
ସୁକୁଟି, ସୁକୁଟି, ଆ ସୁକୁଟି, ସୁକୁଟି,
ଯା।
ଆ ସୁକୁଟି, ଆରେ ଯିବା ଆସେ।
ରଖିଦବ ପରେ ସେ ଯାଉନି। ହଲେ ହଉ।
ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ଆମେ ବାହାରିଲୁ ସାମାନ ଆଣିବା ପାଇଁ, କାଲି ନେବା ପାଇଁ। ଏମିତି ସେରେଲାକ୍ ନାହିଁ ସାୟୁର, ଆଉ ବିସ୍କେଟ୍, ଆଉ ଦୁଷ୍ଟୁ ପାଇଁ ଲେସ୍, କେକ୍ କ'ଣ କ'ଣ ଟିକେ ନେଲେ। ଆଉ ଟ୍ରେନରେ ତ ଜାଣିଛନ୍ତି, ଯାହା ଖାଇବା କହିବାକୁ ନୁହଁ। ପୁଣି ଆଉଥରେ ଯାହା ବିକିବାକୁ ଆଣିବେ ତାକୁ 10-15 ଚିପକେଇକିରି ହିଁ ବିକିବେ। ତ ଟିକେ ଧରିକି ସାଙ୍ଗରେ ପଳେଇବୁ ଆଉ କ'ଣ। ତ ଏଇଠି ନା ଏବେ ଆମର ଗୋସାନାରେ ଯାତ୍ରା ଚାଲିବ, କାଳୁଆ ଯାତ୍ରା। କୋଉ ଯାଏଁ ଚାଲିବ ଧନ? କୁମାର ପୂର୍ଣ୍ଣିମା ଯାଏଁ ଚାଲିବ। ତ ଆମର ସେଇଠି ବୋର୍ଡ ଲାଗିଲାଣି ଗୋସାନାରେ, ମାନେ ସିଆଡ଼ୁ ଟିକେ ବିଜିପୁର ଇଆଡ଼େ ଟିକେ ଲାଗିବ, ଆଉ ଆମର ଏ ପାଖକୁ ଲାଗିବ ଅନ୍ଧପସରା ରୋଡ ପାଖରୁ। ତ ଚାଲନ୍ତୁ ଯିବା। ହଁ, କରେ କରେ ଏବେ ଯିବୁ। ସେରେଲାକ୍ ବିସ୍କେଟ ଗୋଟେ ଜାଗାରୁ ନେଇକି ଆସିବୁ, ଆଉ କେକ୍ ଆଉ ଲେସ୍ ଏସବୁ ଆଉ ଗୋଟେ ଜାଗାରୁ ଆସିବ। ଆଉ ଚାଲ। ଏଇ ଦେଖନ୍ତୁ, ଯେମିତି କହିଥିଲି ନା, ଲାଇଟ୍ ଲାଗିଗଲାଣି ପୁରା। ଆଉ ବର୍ଷା ଟିକେ ଜୋର ହେଇଗଲା ତ, ନଚେତ ଆଉ କେତେବେଳେ ଆସି ନେଇଯାଆନ୍ତୁନି, କିନ୍ତୁ ବର୍ଷା ଟିକେ ଜୋର ହେବାରୁ ଏବେ ଆସୁଛୁ। ଆଉ ସେ ଭିତରେ ଆମର ମା କାଳୁଆଙ୍କର ଯାତ୍ରା ଚାଲିଛି ହେଲା, କିନ୍ତୁ ମୁଁ ଆଉ ଯାଉନି, ଏଇଠୁ ଦୂର ଦୂର ହେଇକି ଆପଣଙ୍କୁ ଦେଖେଇ ଦେଇଛି କେତେ ଭିଡ଼ ଅଛି ଦେଖନ୍ତୁ କହିକି। ଯେତେ ମାନେ ମାଙ୍କର ଇଏ ପୂଜାଟା ପାଖାପାଖି ଆସିବ, ମାନେ କୁମାର ପୂର୍ଣ୍ଣିମା ଦିନ। କୁମାର ପୂର୍ଣ୍ଣିମା ଦିନ ତ ଏଠି ସୋରିଷ ପକେଇବା ପାଇଁ ଆଉ ଏଇ ଏରିଆଟାରେ ଜାଗା ନଥିବ, କିନ୍ତୁ ମାଙ୍କ ପାଖକୁ ଦେଖିବା ପାଇଁ, ଦର୍ଶନ ହେବା ପାଇଁ ପୁରା ଭିଡ଼ ହେଇଯିବ। ଆଉ
ପୁରା ଅପେରା ଲାଗିବ।
ଅପେରା ଲାଗିବ ଏଇଠି ଲାଗିବ, ନଚେତ ଆମର ମନ୍ଦିର ପାଖରେ ଲାଗିବ ଗୋସାନ।
5 6 ଏଇଟେ ସେ ଭିତରେ ସେ ସାମ୍ନା ପାଖରେ।
ହଁ, ବହୁତ ଜାଗାରେ ଲାଗିବ ଅପେରା। ଯେ କୋଉ ଅପେରା ଦେଖି ହଉଛି? ଯେତେବେଳେ ସାୟୁ ନଥିଲା ସେତେବେଳେ ଦେଖିବୁନି, ଏବେ ଆଉ କୋଉଠି ଦେଖି ହବ?
ହଉ ଚାଲ ଗ୍ରୋସରୀ।
टाटा लुंडी देगा कोई।
ଆଉ ଚାଉଳ ଗୋଟେ 2 କେଜିଆ ଭଲ କଣ ଥିବ ଦେଖିବ,
टाटा लुंडी
ଚାଉଳ 2 କେଜି ଭଲ।
ମାନେ 2 କେଜି ଖୋଲା ଚାଉଳ।
काय बानोगरा कोई।
ଚାଲ, ଆସେ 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 ଆସେ, ଆ ଆ, ହଁ ଆସେ, ଆ କିଣିଦେଲ ନା ସାମାନ? ଚାଲ ଚାଲ। ଏଇ ଏଇ ନୁହଁ, ଏଇ ଦୁଷ୍ଟ। ହଁ, ନାଇଁ, ତତେ ଗାଳି କରାହବନି। ଆଉ ଏଇ ସ୍ପ୍ରାଇଟ୍ର ବଡ଼ ଆସିବ। ଚାଲ। ଆଉ ଟ୍ରେନରେ କିଣିକି ଖାଇବା ଅପେକ୍ଷା ଏତେ ନେଇଗଲେ ଗଲା,
ହୁଁ, ହଉ।
ଶାନ୍ତି ନା। ଚାଲ, ଆମର ଟ୍ରେନ୍ ଟିକଟ ହେଇଗଲା, ମୁଁ ଆପଣଙ୍କୁ ଦେଖେଇ ଦଉଛି। କୋଉଠି ଯିବୁ କହୁନି, ଆପଣ ପହଞ୍ଚିଲେ ଜାଣିଦେବେ। ଓଡ଼ିଶା ବାହାରକୁ ଯାଉଛୁ ତ ସବୁ ସାମାନ।
ଓଡ଼ିଶା ବାହାର କି ସେଟା?
ତ ଦେଖନ୍ତୁ, ଟିକଟ ହେଇଗଲା, ଆଉ ସବୁ ସାମାନ ଗୁଡ଼ା ଏବେ ପ୍ୟାକିଂ କରୁଛି, କଣ କଣ ନବୁ। ତ ପୁରା ଗ୍ୟାସ୍ ହେଇଯାଇଛି, ପୁରା ଧଇଁ ସଇଁ ଲାଗିକିନା ଛଟପଟ ଲାଗୁଛି ହେଲା। ଟିକଟଟାକୁ ସମ୍ଭାଳି ରଖିବାକୁ ପଡ଼ିବ, ନଚେତ ହଜିଗଲେ ସରି, ବ୍ୟାଣ୍ଡ ବାଜିଯିବ। ହଁ, ଏଇଟା ବାହାର କରିଦେବି ଚେନ୍ଟା, କାହିଁକିନା କିଏ ବାହାର କରିଦେବ ଟିକଟ ନାହିଁ, ସେଥିଲାଗି। ତ ଏବେ ଏଇଠି ପ୍ୟାକିଂ କରିସାରିଛି ଅଲରେଡ଼ି, ଦେଖେଇ ଦେଇଛି ନା। ଏଠି ସାୟୁର ସବୁ ମଫଲର, ଦେନ୍ ପ୍ୟାଣ୍ଟ ଏ ସାଇଡ଼ରେ ରଖିଛି, ଏ ସାଇଡ଼ରେ ଡ୍ରେସ୍ ରଖିଛି, ଏଠି ୱାଇପ୍ସ ରଖିଛି ଗୋଟେ, ଆଉ ଗୋଟେ ୱାଇପ୍ସ ବି ମଧ୍ୟ ସାଙ୍ଗରେ ନେଇକି ଯିବି।
ଏଠି ଗୋଟେ ରଖିଥିଲି।
କୋଉଠି ଏଇଠି ଅଛି।
ହଁ, ଏଇଠି ୱାଇପ୍ସ ଆଉ ଡାଇପର ଏଇଥିରେ ଅଧା ମାରିବି ଆଉ ଏଇଥିରେ ଅଧା ମାରିବି। ତ କମ୍ ସେ କମ୍ 20-25ଟା ଖଣ୍ଡେ ଧରିଲେ ଦିନକୁ ପର୍ ଡେ ଏମିତି ହିସାବରେ 4-5ଟା ଏମିତି କରି ଧରିଛି। ତ ଅଧା ଅଧା ଡିଷ୍ଟ୍ରିବ୍ୟୁଟ୍ କରିକି ଧରିଦେବି। ତ ଏଇଥିରେ ଅଧା ମାରିଦେବି ଏବେ ହିଁ। ଆହୁରି ଏଇଥିରେ ପ୍ୟାକିଂ ହେବ ମୋର ଡ୍ରେସ୍, ଆଉ ଗୋଟେ ହେବ, ଆଉ ଗୋଟେ ପିନ୍ଧିକି ଯିବି, ଗୋଟେ ଆଉ ଗୋଟେ ପ୍ୟାକିଂ ହେବ। ସେଇଟା କାଲିକି ପ୍ୟାକିଂ କରିଦେବି ସକାଳୁ ସକାଳୁ। ସେଇଟା ଦେଇଦେ, ସେଇଟା ଦେ, ସେଇଟା, ହଁ, ସେଇଟା ପୋଲକା ଡଟ୍ଟା। ହଁ, ନାଇଁ ସାଇ, ଆଉ ନୁହଁ ନୁହଁ, ମାଡ଼ ମାଡ଼ରେ ପୁଅ, କିଛି ନ କହିଲେ ବେଶୀ ଗୋଟେ କଣ ଅତି ଗୋଟେ। ଆହୁରି ବି ସାଇର ଆଉ ଦୁଇ ତିନିଟା ଡ୍ରେସ୍ ହଳ ମୁଁ ଧରିଛି ପାଖାପାଖି 10-12ଟା ଖଣ୍ଡେ, କିନ୍ତୁ ପିଲାମାନଙ୍କର ଜାଣିନାହାନ୍ତି ଝାଡ଼ା ବାନ୍ତି ଠିକଣା ନାହିଁ ନା, ସେଥିଲାଗି ତାର ଏଇ ଯାକ ହିଁ ଧରିଛି, ଏ ଯାକ ଆଉ ବ୍ଲାଙ୍କେଟ୍ ଏସବୁ ହିଁ ହେଇକିରି ପୁରା ପ୍ୟାକ୍ ହେଇଯାଇଛି ବ୍ୟାଗ୍ଟା।
ମାମା ତ ବୋଇବ କେମିତି?
ହଁ, ତୁ ଧରିଦୁ ହବନି?
ବୋଇବ କେମିତି ଏତେ?
ଏଇ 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 ନୁଙ୍ଗୁରି ନୁଙ୍ଗୁ ଦେଖାଉଛୁ ଏଇକିରି
ନାଇଁ ମାମା, ଦେଖାଉନି।
ଦେଖାଉନି।
ହଁ, ଦାଗିଟା ଦେଖାଲା।
ହେଇଗଲା, ଏଇଟା ବି ପ୍ୟାକିଂ ହେଲା। ଆଉ ଦୁଇ ତିନିଟା ହିଁ, ଆଉ ଗୋଟେ ମୋର ପ୍ୟାଣ୍ଟଟା ପ୍ୟାକିଂ ହେଇଗଲେ ହେଇଯିବ, ସରିଯିବ ୟାର କାମ। ନାଇଟି ଫାଇଟି ଏଠି ଖାଲି ଖାସ ମେଡିସିନ ଆଉ ଇଏ ମେଡିସିନ, ଆମର ଝାଡ଼ା ମେଡିସିନ।
ତଳୁ ଗଲେ।
କୁଆଡ଼େ ଯାଉଛ ଯା, ମେଡିସିନ ପିଲାଙ୍କୁ ନେଇକି ଯା। ସାଇର ଏଥିରେ ଖାଇବା ପ୍ୟାକ୍ କରିଛି, ପ୍ୟାକିଂ କରିକିନା ଏଇଟା ଗୋଟେ। ଆଉ କ'ଣ ରହିଲା? ହଁ, ଏ ପରଫ୍ୟୁମଟା ବି ଏଇଟା ରଖିଦେବି।
ସେଜୱାନ ଚଟନି, ସେଜୱାନ ଚଟନି।
ସେଜୱାନ ଚଟଣିଟା, କାହିଁକି ନା ଏ ବେସ୍ୱାଦ ଖାଇବା ଖାଇପାରିବନି, ଟ୍ରେନ୍ ଜର୍ଣ୍ଣି ଯୋଉ ବେସ୍ୱାଦ ଖାଇବା କହିବାକୁ ନୁହଁ। ଆଉ ସର୍ଫ ଗୋଟେ ନେଇଛି, କାହିଁକି ନା ଏଇ ନେଇକି ଯା, ହଁ ନେଇକି ଯା। ଆଉ ହଁ, ସର୍ଫ ଗୋଟେ ନେଇଛି 10 ଟଙ୍କା ବାଲା। ଆଉ କାଇଁ ପେଷ୍ଟ କାଇଁ ବେଟା?
ପେଷ୍ଟ କେଜାଣି,
କେଜାଣି ଆଉ କରନା ଦେ।
ମୁଁ ଜାଣିନି।
ହଁ, ଏତିକି ଏମିତି ପେଷ୍ଟ, ସାବୁନ, ସର୍ଫ ଏସବୁ ହେଇକି। ଏଇଠି ସାବୁନଟା ଧରିବି, ଏଇଠି ଅଛି, ଏଇଠି ତ ଧରିଦେବା, ଏଇଠି ଧରି ରଖିଦେବି।
ସାବୁନ ଧନ।
ଆଜି ସବୁ ପ୍ୟାକିଂ କରିଦେବି, କାହିଁକିନା କାଲି ଦିନ 2ଟାରେ ଆମର ଟ୍ରେନ୍। ତ ଯାହା ସବୁ ଆହୁରି ସକାଳୁ ବନିବ, ଆଳୁ ପଲଉ ବନେଇବି, ମାନେ ରାତି ଖାଇବା ପାଇଁ। ଏ ବଦତମିଜ ପିଲାଟି ଗୋଟେ, ପୁରା ଇରିଟେଟ୍ କରିଦେଲାଣି। ତ କ'ଣ କହୁଥିଲି? ହଁ, କାଲି ପାଇଁ ଆଳୁ ପରଟା ବନିବ, ମାନେ ଆଳୁ ପରଟା ନୁହଁ, ଖାଲି ପରଟା ବନେଇବି, ପରଦିନ ଖାଇବୁ। ଆଉ କାଲି ଖାଇବା ପାଇଁ ବନେଇବି ଖାଲି କ'ଣ କହିଲେ ଆଳୁ ପଲଉ ବନେଇବି। ତ ସେଇଟା ଏଇ ବ୍ୟାଗରେ ହିଁ ପ୍ୟାକିଂ ହବ। ଖାଲି ଏଇଟାରେ ଓନ୍ଲି ଖାଇବା ଜିନିଷ ଯିବ, ଫୁଡ୍ ଆଇଟମ୍ ଯିବ। ଆଉ ସାଇର ଗୋଟେ ହଳ ବୁଟ୍ ଧରିଛି, ଆଉ ଡାଇପର ଏଥିରେ ପ୍ୟାକିଂ କରିଦେବା। ଚାଲ ପ୍ୟାକ୍ କରିଦେବା। କ'ଣ କ'ଣ ନେଇକି ଆସିଛି ଦୁଷ୍ଟୁ ଦେଖେଇବ କହୁଥିଲା ଯେ, ଆଉ କରିନି ମୁଁ, ଦେଖୁ ଦୁଷ୍ଟୁ ପରେ ଦେଖେଇବ ତାର। ତ ସାଙ୍ଗମାନେ ଏଠି
ଓ ଲଖେ ଶୋଇଲା ଦେଖ।
ଓଲୋ ଓଲୋ ମୋ ଧନ ଦେଖେଇ ଦଉନୁ ତ ଦେଖା ଦେଖା ସେ ନଟଫଟଟା ଦେଖାନା।
ଶୋଇଛି।
ତ ଏଇଠି ବାସନ ଗୋଟେ ଖାଇବା ପାଇଁ ଧରିଦେଇଛି ଗୋଟେ ଏକ୍ସଟ୍ରା, ଏମିତି ମାନେ ଯିଏ ଯାହା ଯେମିତି ଖାଇବ, ଏକ୍ସଟ୍ରା ସ୍ପୁନ୍ ଗୋଟେ। ଆଉ ଦୁଷ୍ଟୁ ପାଇଁ, ସୋନାଲି ପାଇଁ, ମୋ ପାଇଁ, ତିନି ଜଣ ଯାକ ପାଇଁ ଏମିତି ବିସ୍କେଟ୍ ଟିକେ, କାହିଁକିନା ମନ ହେଇଯିବ ଯଦି ଖାଇବା ପାଇଁ। ମାନେ ଏଥିରେ ଖାଲି ଖାଇବା ଆଇଟମ୍ ହିଁ, ଆଉ ଦୁଷ୍ଟୁର ଖାଇବା ଖାଲି ଆଇଟମ୍ କରିଦେଇଛି।
ନା ମାମା, ଦେଖିନି କି?
ହଁ, ଦେଖେଇଦେ ଦେଖେଇଦେ, କ'ଣ କ'ଣ ଆଣିଛି ଦେଖେଇଦେ। ଏ ଦେଖେଇ ଦିଅନ୍ତୁ, ସେ କହିଦବ ହେଲା।
ହଁ,
ଲେସ୍ ଲେସ୍, ବାସ୍ ବାସ୍, କୁରକୁରେ, lace lace, biscuit,
କୁରକୁରେ, lace, biscuit, bouncer bhujia, yummy strawberry,
bhujia, cake ଦିଟା,
Sunfresh, Sunfeast, Oreo, Oreo ଆଉ ଏଇଟା ମୁଗ ଡାଲ, ଆଉ ଗୋଟେ କୁରକୁରେ, ଲଲିପପ, କିଟକ୍ୟାଟ୍, କିଟକ୍ୟାଟ୍।
biscuit, Oreo biscuit ତିନିଟା ଏଇଠି ଗୋଟେ ଅଛି, ଆଉ ଗୋଟେ ମୁଙ୍ଗ ଡାଲ, ଆଉ ଗୋଟେ ଇଏ, ଆଉ ଗୋଟେ କୁରକୁରେ, ଆଉ ଲଲିପପ୍। କାଳେ ମୋର ତ ଚକୋଲେଟ୍ ବି ଦରକାର। ଆଉ ଏଇଟା ବିକାଶର ଆଉ ଗୋଟେ ଇଏ, ଆଉ ଅମୁଲ ନେଇଛି, କାହିଁକି ନା ଯାହାକୁ ଏପଟେ ଏପଟେ ଟିକେ ଯାହାକୁ ଦରକାର ସେ ଖାଇବେ ହେଲା। ବାସ୍ ଏତିକି ପ୍ୟାକ୍ ହବ ଏବେ।
ଅଲଗାର ଧରିଛ କି କେତେଟା ଇଣ୍ଡିଆର ଦିଟା?
ହୁଁ ହଁ, ତ ଚାଲନ୍ତୁ ସାଙ୍ଗମାନେ, ଏତିକି ପ୍ୟାକ୍ ହବ।
ଯା, ମୁଁ ତ ଅମୁଲ ଚାଟି ଚାଟି ଖାଇଦି।
ହଉ ହଉ।
ମୁଁ ବାସ୍ ଦଉନି।
କେତେ ବାସନ ମାଜିବାକୁ ପଡ଼ୁଛି ଦେଖନ୍ତୁ, ହେଲା ଏତିକ କୁଢ଼ଡ଼ି ପଡ଼ିଛି। ଆଉ ଏ ଦାଗ ଗୁଡ଼ା କେମିତି ଯିବ କେଜାଣି, ପାଣି ଆମର ଖାରି ପୁରା ଏ ସାଇଡ଼୍ ଯାକ ଏମିତି ଦାଗ, ହ୍ୱାଇଟ୍ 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 ହ୍ୱାଇଟ୍।
ବାସନ ମାନେ କୁଢ଼ଡ଼ି, ମାନେ ଆଉ କ'ଣ କହିବି ଆଉ। କ'ଣ ହଉଛି ସିଏ ସାଇଲୁ କୋକୁଲଟା କଣ ହଉଛି ଲୋ?
42, 43 ହେଲା। 41, 42, 43।
ସବୁ ତ ବୁଝି ଯାଉଛି ଚୂଳ ଆଉ।
43ଟା ଦେଲାନି, ଉପରଟା ଆଉ କାହାକୁ ଦେଇଦେଲା। 41, 42 ଦେଇଦେଲା। 41, 42, 44, 45, 46, 44 ଦେଇଦେଲା।
କଣ ହଉଛି?
2 ଟଙ୍କା କୋଉଟା ଗଲେ ମାମା ରଶ୍ମି,
ସମସ୍ତେ ଗୁଡ ନାଇଟ୍ କହିଦେ। କାଲିକି ଆମେ ଯିବୁ ବୁଇ ବୁଇ ଯିବୁ, ସେତେବେଳେ ମିଶୁ କହିଦେ, କହିଦେ।
ମାମାର ଆଉ ରଶ୍ମି ମ୍ୟାଡ଼ାମର ବାସି ମୋର ଟିକେ ବଢ଼ିଗଲା।
Bye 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 bye.
ହଉ, ଆପଣଙ୍କର?
ସିଏ ପଳେଇବ MB ମେଡ଼ିକାଲରେ।
ଆପଣଙ୍କର?